ସରକାରଙ୍କ ଛାଟ ପରେ ସାବାଡ଼ ହେଲା ଇଣ୍ଡିଗୋ। ଏବେ ଇଣ୍ଡିଗୋ ଦେବ ସବୁ ଯାତ୍ରୀଙ୍କୁ 10,000 ଟଙ୍କା। ଏହି ଭାଉଚରକୁ 12 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଯାତ୍ରୀ। ପ୍ରଥମେ ବିମାନ ବାତିଲ ହେଲା। 4 ଦିନ ଧରି ହଜାର ହଜାର ଯାତ୍ରୀ ନାକେଦମ ହେଲେ। ବିମାନ ବନ୍ଦରରେ ସୃଷ୍ଟି ହେଲା ଅସମ୍ଭାଳ ସ୍ଥିତି। ଡିସେମ୍ବର ପ୍ରଥମ ସପ୍ତାହରେ ଯାତ୍ରୀଙ୍କୁ ହଇରାଣ କରିଥିବା ଇଣ୍ଡିଗୋ ଏବେ କରିଛି ବଡ଼ ଘୋଷଣା। ଇଣ୍ଡିଗୋ ହଜାରରୁ ଅଧିକ ବିମାନ ରଦ୍ଦ କରିବା ପରେ ଯାତ୍ରୀ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ। ଏହାପରେ ଡିଜିସିଏ ନେଇଥିଲା କଡ଼ା ପଦକ୍ଷେପ। ଡିସେମ୍ବର 3, 4 ଓ 5ରେ ଇଣ୍ଡିଗୋ ସଂଖ୍ୟାଧିକ ବିମାନ ବାତିଲ କରିଥିଲା। ବିମାନ ବାତିଲ ଦ୍ୱାରା ପ୍ରଭାବିତ ହୋଇଥିବା ଯାତ୍ରୀଙ୍କ ପାଇଁ ଏବେ ବଡ଼ ଘୋଷଣା କରିଛି ଇଣ୍ଡିଗୋ। କମ୍ପାନୀ କହିଛି, ପ୍ରଭାବିତ ଯାତ୍ରୀଙ୍କୁ ସରକାରଙ୍କର ନିୟମ ଅନୁସାରେ 5000ରୁ ନେଇ 10,000 ଟଙ୍କା କ୍ଷତିପୂରଣ ମିଳିବ। ଏଥିସହ ଇଣ୍ଡିଗୋ ଏୟାରଲାଇନ୍ସ ଅତ୍ୟଧିକ ପ୍ରଭାବିତ ଯାତ୍ରୀଙ୍କୁ 10,000 ଟଙ୍କାର ଅତିରିକ୍ତ ଟ୍ରାଭେଲ ଭାଉଚର ଦେବ। ହଠାତ୍ ବାତିଲ ହୋଇଥିବା ଯାତ୍ରୀଙ୍କୁ ମିଳିବ ଟ୍ରାଭେଲ ଭାଉଚର। 10,000 ଟଙ୍କାର ଟ୍ରାଭେଲ ଭାଉଚର ଆଗାମୀ 12 ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ। ଭାଉଚରକୁ ଭାରତରେ କୌଣସି ବି ଇଣ୍ଡିଗୋ ବିମାନ ବୁକିଂ ସହ ଅନ୍ତର୍ଜାତୀୟ ବୁକିଂ ପାଇଁ ବ୍ୟବହାର କରାଯାଇପାରିବ। ଇଣ୍ଡିଗୋ କହିଛି, କୌଣସି ଯାତ୍ରୀଙ୍କ ଯାତ୍ରା ଏକାଧିକ ଥର ପରିବର୍ତ୍ତନ କରାଯାଇଥିବା ଯାତ୍ରୀ 10,000 ଟଙ୍କାର ଟ୍ରାଭେଲ ଭାଉଚର ପାଇବେ। ଅର୍ଥାତ୍ ଏକାଧିକ ବାର ଉଡ଼ାଣରେ ପରିବର୍ତ୍ତନ ହୋଇଥିବା ଯାତ୍ରୀ, ବିମାନ ବନ୍ଦରରେ ଘଣ୍ଟା ଘଣ୍ଟା କାଟିଥିବା ଯାତ୍ରୀଙ୍କୁ ମିଳିବ ଅତିରିକ୍ତ ଟ୍ରାଭେଲ ଭାଉଚର। ଡିଜିସିଏ ଦ୍ୱାରା ନିର୍ଦ୍ଧାରିତ ନିୟମ ଅନୁସାରେ ଇଣ୍ଡିଗୋ ଏହି କ୍ଷତିପୂରଣ ଦେଉଥିବା କହିଛି। କମ୍ପାନୀ ଅନୁସାରେ ବିମାନ ଯାତ୍ରାର ଦୂରତା, ଟିକେଟ୍ ଶ୍ରେଣୀ ଏବଂ ଯାତ୍ରୀଙ୍କୁ ହୋଇଥିବା ଅସୁବିଧା ଆଧାରରେ କ୍ଷତିପୂରଣ ଅର୍ଥ ମିଳିବ। Bureau report, Argus digital.